ଆମେ ଏବେ ନୟାଗଡ଼ର ମଣିନାଗପୁର ପୀଠ ରଣପୁର ଠାରେ ଅଛୁ। ଭାଇ ସେ ଜୋତା ଖୋଲିକି ଭିତରକୁ ଯିବ ଦର ହେଇ ଉପରକୁ ଯିବୁ। ଭାଇ ଏବେ ଦର୍ଶନ କରି ଆସିଲେ। ଜୟ ଜଗନ୍ନାଥ। ମୁଁ ଭାଇ ଆଇକି ଏବେ ଆସିଛୁ ଯଦି ଯେତେ ବାଟ, କିନ୍ତୁ ଦେଖିଲା ବେଳକୁ ଭାରି ଡର ମାଡ଼ୁଛି।
ଆସିଛୁ ଏତେ ବାଟ।
କେତେ ଉଞ୍ଚାରେ, କେତେ ଉଞ୍ଚା ବାଇକ୍ ଯାଉଛି, କିନ୍ତୁ କ୍ୟାମେରା ଲେନ୍ସରେ ଦେଖାଯାଉନଥିବ। ବାଇକ୍ ଗୁଡ଼ା ପିମ୍ପୁଡ଼ିଠୁ ଆଉ ଛୋଟ ଦେଖାଯାଉଛି। ହଁ, ଆମେ ଠାକୁର ଦର୍ଶନ କଲୁ, ଏବେ ଯିବା ଉପରକୁ। ଆଉ ଭାଇ କହିଲେ, ଗାଡ଼ି ତମେ ଚଲେଇବ ନା ମୁଁ ଚଲେଇବି? ମୁଁ କହିଲି, ମୁଁ ଟିକେ ଭିଡ଼ିଓ କରିବି, ତମେ ଚଲାଅ, ଯେହେତୁ ଗାଡ଼ି ହେଇଠି ଥୁଆ ହେଇଛି। ଚାଲିଲୁ ଉପରକୁ। ଗାଡ଼ି ଏବେଠୁ ଘୁଁ ଘୁଁ ଡାକିବ। ହଁ ବା। ଦେଖନ୍ତୁ ସାଙ୍ଗମାନେ, ଆମେ କେତେ ଉପରେ ଅଛୁ ଏବେ। ସାଙ୍ଗମାନେ, ମୁଁ ଏତେ ଉପରକୁ ପଳେଇଲିଣି ଯେ ମାନେ ସିରିୟସଲି ତଳକୁ ଅନେଇଲା ବେଳକୁ ଡର ମାଡ଼ୁଛି ଆମକୁ। ଆହୁରି ଉପରକୁ ଯାଉଛୁ, ଦେଖିପାରୁଥିବେ। ପୁଣି ଆହୁରି ଉପରକୁ ଯାଉଛୁ। ଏଇ ଆସିଲା ବେଳକୁ ଗାଡ଼ି ଗଡ଼ିକି ଆସିବ। ଆରେ ମା ଗୋ! କେତେ ଉଚ୍ଚାରେ! ଗାଡ଼ି ପୁରା ଘୁଁ ଘୁଁ ଡାକିଲାଣି। ପଲସର ଗାଡ଼ିଟି ଆମର।
ଆଉ ଅନ୍ୟ ଗାଡ଼ି ହେଇଥିଲା, ଆମ ଯୋଉ ସ୍ପ୍ଲେଣ୍ଡର ହେଇଥିଲା, ମାନେ ଆସିନଥାନ୍ତା।
ଆସିନଥାନ୍ତା। ଆମେ ଆଉ ଟିକେ ଗଲେ ବାଦଲକୁ ଛୁଇଁବୁ। ପାଖାପାଖି ବାଦଲ ପାଖାପାଖି ଆମେ ପହଞ୍ଚିଗଲୁଣୁ। ଏତେ ଉପରେ ଆମେ। ଓ ସେଟ୍, ଓ ହେଭି ହେଭି। ଫାଇନାଲି ପହଞ୍ଚିଗଲୁ।
ପୁର।
ମଣିନାଗ ପୁଅ, ମଣିନାଗ ମନ୍ଦିର ପାଖରେ ଅଛି।
ଏଇ ଠାକୁର ଏଇଠି ଉପରେ ଅଛନ୍ତି।
ଅଧା ସ୍ୱର୍ଗ ବା।
ଅଧା ସ୍ୱର୍ଗ, ଗାଡ଼ିର ଅଧା ତେଲ ବି ଏଇଠି ସରିଗଲା। ସାଙ୍ଗମାନେ ଦେଖିବେ କେତେ ଉପରେ ଆମେ ଅଛୁ। ତଳକୁ ଦେଖ, ଦେଖନ୍ତୁ।
ସାନ ଭାଇ ୟୁଟ୍ୟୁବରେ ମାତିଛନ୍ତି।
ଆଜ୍ଞା, ଆମେ ବି ହଁ, କୋଟି କୋଟି ଟଙ୍କା ଇନକମ୍ ଆମର ଏଇଥିରେ।
ଇନକମ୍ କରୁଛନ୍ତି। ସ୍ୱର୍ଗରେ ଆସି ପହଞ୍ଚିଗଲେଣି।
ଆଉ ଟିକେ ଚାଲି ଚାଲିକି ଠାକୁରଙ୍କ ପାଖକୁ ଯାଉଛୁ।
ମାଡ଼ିଆ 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 ମଣିନାଗ ମନ୍ଦିର। ମା ବହୁତ ଉପରେ ଅଛନ୍ତି।
କେତେ ଉଞ୍ଚାରେ। ପୁରା ଦେଖାଯାଉଛି ସବୁ।
ସବୁ ଦେଖାଯାଉଛି।
ଏଇରେ ଚାଲିଛି।
ଯିବା।
ସାଙ୍ଗମାନେ ଦେଖୁଥିଲେ, ଆମେ ଉପରକୁ ପଳେଇ ଆସିଥିଲୁ।
ଏଇନା ଆମେ ତଳକୁ ଯିବାକୁ।
ତଳକୁ ଯିମୁ ଆଉ ସେଇଥିପାଇଁ ହେଲମେଟ୍ ଫେଲମେଟ୍ ସବୁ ପିନ୍ଧିଦେଲୁ। ହେଲମେଟ୍ ଫେଲମେଟ୍ ହେଲମେଟ୍ ତ ପିନ୍ଧିଦେଲୁ, ଆଉ ହେଲମେଟ୍ ପିନ୍ଧିଦେଲୁ। ଏବେ ତଳକୁ ଯିମୁ। କିନ୍ତୁ ଟିକେ ଡର ମାଡ଼ୁଛି। ଗାଡ଼ି ଖାଲି ଷ୍ଟାର୍ଟରେ ରହିବ।
ଓଡ଼ିଶାର ମାନେ ସବୁଠୁ ଖତରନାକ ପାହାଡ଼।
ଗାଡ଼ି ଖାଲି ଷ୍ଟାର୍ଟ ରହିବ, ଏକ୍ସିଲେଟରରୁ ହାତ ମାରିବୁନୁ। ଦେଖିପାରୁଥିବେ କେତେ ଉପରେ ଅଛି। ଭାଇ।
ବସ।
ଚାଲ।
ସାର୍, ବସ।
ଆଜ୍ଞା ସାର୍। ଷ୍ଟାର୍ଟ ରଖିନୁ ଗାଡ଼ି, ବିନା ଷ୍ଟାର୍ଟରେ ଗାଡ଼ିକୁ ଖାଲି କ୍ଲଚ୍ ଆଉ ବ୍ରେକ୍ ସାହାଯ୍ୟରେ ଗାଡ଼ି ଆସ୍ତେ ଆସ୍ତେ ନେଉଛି, କାରଣ ତଳକୁ ଯାଉଛି। ପୁରା ଖତରନାକ ଟର୍ନିଂ। ସାଗର।